ପୁରୀରେ ସେବାୟତ ପୁଲିସ ମୁହାଁମୁହିଁ। ମନ୍ଦିର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ସେବାୟତ ପୁଲିସ ଧସ୍ତାଧସ୍ତି ହୋଇଛନ୍ତି। ଆଉ ଏହି ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ମିଳିଥିବା ସୂଚନା ଅନୁଯାୟୀ ଭିତର ସେବାୟତ ତାଙ୍କ ଶ୍ରଦ୍ଧାଳୁଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଥିଲେ। ଏ ସମୟରେ ଯାତ୍ରୀ ଜଣକ ବିଦେଶୀ ବୋଲି ସନ୍ଦେହ କରି ପୁଲିସ ଅଟକାଇଥିଲା। ସେବାୟତଙ୍କ କହିବା ହେଲା, ଯାତ୍ରୀ ଜଣକ ବିଦେଶୀ ନୁହନ୍ତି, ସେ ବଙ୍ଗାଳୀ ଭାଷାରେ କଥା ହେଉଛନ୍ତି। ତେବେ ପରିଚୟ ପତ୍ର ଦେଇପାରି ନଥିଲେ ଶ୍ରଦ୍ଧାଳୁ, ତେଣୁ ପୁଲିସ ତାଙ୍କୁ ମନ୍ଦିର ଭିତରକୁ ଛାଡ଼ି ନଥିଲା। ଆଉ ଏହାକୁ ନେଇ କିଛି ସମୟ ପାଇଁ ପୁଲିସ ଓ ସେବାୟତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପୁଲିସ ସେବାୟତ ମୁହାଁମୁହିଁ ହୋଇଥିଲେ। ଏହି ପୁରା ଦୃଶ୍ୟ କଏଦ ହୋଇଥିଲା ସିସିଟିଭିରେ। ଏନେ ଅଧିକ ସୂଚନା ପାଇଁ ମୋ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୀମାଞ୍ଚଳ, କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଏବଂ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ରିମା, ନିହାତି ପକ୍ଷେ କହିପାରିବା ଗତକାଲି ରାତିଠାରୁ ଯେଉଁଭଳି ଭାବରେ ଗୋଟେ ବିଶୃଙ୍ଖଳା ଲାଗି ରହିଥିଲା, କାହିଁକିନା ଯୋଉ ବିଶ୍ୱ ଭବାନୀ ମହାପାତ୍ର ଯିଏ ଥିଲେ ତାଙ୍କର ଯାତ୍ରୀଙ୍କୁ ନେଇକି ଶ୍ରୀମନ୍ଦିର ଯାଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସେହି ସମୟ ତାଙ୍କୁ ପୋଲିସ ରୋକିଥିଲା। ଅର୍ଥାତ୍ କହିପାରିବା ସେ ଯୋଉ ଯାତ୍ରୀ ନେଇ ଯାଉଥିଲେ ବିଦେଶୀ ଯାତ୍ରୀ ଭଳି ଲାଗୁଥିଲେ, ସେଥିପାଇଁ ପୋଲିସର ସନ୍ଦେହ ତାଙ୍କୁ ରୋକିଥିଲେ ଏବଂ ରୋକିବା ପରେ ସେ ଯୋଉ ଭବାନୀ ମହାପାତ୍ର ଯିଏ ଭିତର ସେବା ଥିଲେ ସେ ବାରଣ କରିଥିଲେ ଏବଂ ସିଏ ତାଙ୍କର ଯୋଉ ରେସ୍ପନ୍ସିବିଲିଟି କହିବା କଥା, ସେ ମୋ ରେସ୍ପନ୍ସିବିଲିଟି, ମୁଁ ମୋ ଯାତ୍ରୀକୁ ନେଇକି ଯିବି, ଯେହେତୁ ସେ ବଙ୍ଗୀୟ ଯାତ୍ରୀ କହିଥିଲା। ଏବଂ ଏହାପରେ ଉଭୟ ଉଭୟଙ୍କ ମଧ୍ୟରେ ଗୋଟେ ହାତାହାତି ହେଇଥିଲା, ଯାହାକି ସିସିଟିଭି ଫୁଟେଜ ଯାହା ବୟାନ କରୁଛି, ଉଭୟ ଉଭୟଙ୍କ ମଧ୍ୟରେ ଗୋଟେ ହାତାହାତି ହେଇଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ବିଶ୍ୱର ସେବାୟତଙ୍କ ମୁହଁରୁ ରକ୍ତ ବାହାରିଥିଲା ଓ ଏହାକୁ ନେଇକି ଏକ ପ୍ରକାର ସେବାୟତଙ୍କ ମଧ୍ୟରେ ମେଳି ଆରମ୍ଭ ହୋଇଯାଇଥିଲା ଏବଂ ସେମାନେ ଯାହା ଗତକାଲି ରାତିରେ ମେଳିକୁ ନେଇ ଗୋଟେ ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଥିଲା, ଉଭୟଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ସେବାୟତ ଏଥିସହିତ ଯୋଉ ଆଇଆରବି ପୋଲିସ ସେମାନଙ୍କ ପକ୍ଷରୁ ଗୋଟେ ଏତଲା ଥିଲା। ଉଭୟ ଏତଲାକୁ ଗ୍ରହଣ କରିଛି ସିଂହଦ୍ୱାର ଥାନା ପୋଲିସ ଏବଂ ସିସିଟିଭିକୁ ଯାଞ୍ଚ କରାଯିବ। କିନ୍ତୁ ଯାହା ଭବାନୀ ମହାପାତ୍ର କହିବା କଥା, କୌଣସି ନୀତିରେ ଆମେ ବିଶୃଙ୍ଖଳା କରିବୁ ନାହିଁ ମହାପ୍ରଭୁଙ୍କ ନୀତି ବୋଲି। ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା, ଯେହେତୁ ଗତ କହିପାରିବା ସଂକ୍ରାନ୍ତି ଠାରୁ ରିମା ଦେଖନ୍ତୁ, ଗତ ସଂକ୍ରାନ୍ତି ଠାରୁ ଯେହେତୁ ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଆରମ୍ଭ ହୋଇଛି ଏବଂ ମନ୍ଦିର ପ୍ରଶାସନର ଯୋଉ ଆଧାରରେ ଯୋଉ ନୀତି କରିବା କଥା, କିନ୍ତୁ ଆମେ ଦେଖୁଛେ ପ୍ରତ୍ୟେକ ଦିନ ବିଳମ୍ବ ଥିଲା। ଆଜି ମଧ୍ୟ ନୀତିର ଘୋର ବିଳମ୍ବ ରହିଛି, ପ୍ରାୟତଃ କହିପାରିବା 2 ଘଣ୍ଟା 3 ଘଣ୍ଟା ନୀତି ବିଳମ୍ବ ରହିଛି। ଓ ଅନ୍ୟପଟେ ଯୋଉ ଭକ୍ତଙ୍କ ଛାଡିବା ପ୍ରସଙ୍ଗ ଆସୁଥିଲା, ଯେହେତୁ ବର୍ତ୍ତମାନ ବଡ ଦିନ ଚାଲିଛି, ଖ୍ରୀଷ୍ଟମାସ ଛୁଟି ଚାଲିଛି, ସେହି ସମୟରେ ପ୍ରାୟତଃ କହିପାରିବା ଲକ୍ଷାଧିକ ଭକ୍ତ ମଧ୍ୟ ରାତ୍ର ପ୍ରାୟ 2ଟାରୁ ଆସି ଧାଡିରେ ରହୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ସକାଳୁ ସକାଳୁ ମଧ୍ୟ ଅନେକ ଭକ୍ତ ଥିଲେ ଧାଡିରେ ଦର୍ଶନ କରିବା ପାଇଁ। ଯେହେତୁ ଶ୍ରୀମନ୍ଦିର ଭିତରେ ନିୟନ୍ତ୍ରଣ କରିହେଉନି ଏତେ ସଂଖ୍ୟକ ଭକ୍ତଙ୍କୁ, ସେଥିପାଇଁ କୁହାଯାଏ ଫେଜ୍ ବାଇ ଫେଜ୍ ଭକ୍ତଙ୍କୁ ଭିତରକୁ ଛଡାଯାଉଛି ଏବଂ କିଛିଟା ନୀତିରେ ବିଶୃଙ୍ଖଳା ରହିଛନ୍ତି। ଏବଂ ଅନ୍ୟପଟେ ସେବାୟତ ମାନେ ସହଯୋଗ କରୁନାହାନ୍ତି ମଧ୍ୟ, କାହିଁକି ନା ଗୋଟେ ଗତକାଲି ରାତିଠାରୁ ଗୋଟେ ବିଦ୍ରୋହ ଆରମ୍ଭ ହୋଇଛି, ଗୋଟେ ବିଶୃଙ୍ଖଳା ଆରମ୍ଭ ହୋଇଯାଇଛି ଆଉ ସେମାନଙ୍କ ଭିତରେ ଗୋଟେ ଯୋଉ କହିପାରିବା ଯୋଉ ପୋଲିସ ମାରିଛି ଏବଂ ତାକୁ ନେଇକି ସେମାନେ ଗୋଟେ ବିଦ୍ରୋହ ଆରମ୍ଭ କରିଛନ୍ତି ଏବଂ ଭକ୍ତଙ୍କୁ ସହଯୋଗ କରୁନାହାନ୍ତି ସେବାୟତ। ଓ ଦେଖିପାରିବା ଏକ ପ୍ରକାର ଗୋଟେ ବିଶୃଙ୍ଖଳା ରହିଛି ଶ୍ରୀମନ୍ଦିର ଏବଂ ଅଧିକାରୀମାନେ ମଧ୍ୟ ହସ୍ତକ୍ଷେପ କରିବା ଆବଶ୍ୟକ ପଡୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଶ୍ରୀମନ୍ଦିର ଅଧିକାରୀ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ। ତେବେ ପହଞ୍ଚିବା ପରେ ହିଁ ନିଶ୍ଚିତ ଗୋଟେ ଆର ସମାଧାନର ପନ୍ଥା ବାହାରି ପାରିବ, କାହିଁକି ନା ସବୁ ସେବାୟତ ମାନେ ବିଦ୍ରୋହ କରିକି ଅଛନ୍ତି ଏବଂ ପ୍ରାପ୍ୟ ପାଉଣା ପ୍ରସଙ୍ଗ ପୂର୍ବରୁ ବିଦ୍ରୋହ ଲାଗି ରହିଥିଲା। ଗତକାଲି ରାତିରେ ପୋଲିସ ମାଡ଼ରେ ଯୋଉ ଆହତ ହୋଇଥିବା ସେବାୟତ ଭିତର ଭବାନୀ ମହାପାତ୍ର ସିଏ ମଧ୍ୟ ତାଙ୍କର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଗୋଟେ ପ୍ରକାର କହିପାରିବା ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି ଶ୍ରୀମନ୍ଦିରରେ। ରିମା,
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିହାତି ଭାବେ ଯେଉଁଭଳି ଘଟଣା ଶ୍ରୀମନ୍ଦିରରେ ଘଟିଛି, ଶ୍ରୀମନ୍ଦିରର ଛବିକୁ ଖରାପ କରୁଛି, କାରଣ ଯେଉଁଭଳି ଭାବେ ଶୃଙ୍ଖଳିତ ଦର୍ଶନ ପାଇଁ ସୁପ୍ରିମକୋର୍ଟଙ୍କର କଡ଼ା ନିୟମ ରହିଛି ଏବଂ ଏନେଇ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି, ଏହାରି ଭିତରେ ଏଭଳି ଘଟଣା ନିହାତି ଭାବେ ଦୁର୍ଭାଗ୍ୟପୂର୍ଣ୍ଣ।